ସୁଟିଂ କରୁଥିଲେ। ସିରିଏଲ୍ ପାଇଁ ସୁଟିଂ କଲା ବେଳକୁ ସେମାନେ ଡାନ୍ସ କରୁଥିଲେ, ଯେଉଁଟା ଆଣ୍ଠୁ ଯାଏ ପାଣି ଥିଲା। ତାପରେ ଡାନ୍ସ କରୁ କରୁ ସେମାନେ ଗାତ ଭିତରେ ଖସିଗଲେ। ତାପରେ ରେସ୍କ୍ୟୁ କଲା ପରେ ତାଙ୍କୁ ଦୀଘା ହସ୍ପିଟାଲକୁ ଆଡ଼ମିଟ୍ କରାଗଲା। ସେଇଥିରେ ଯେଉଁ ବେଙ୍ଗଲୀ ଆକ୍ଟର ଥିଲେ, ସେ ଡେଥ୍ ଆନାଉନ୍ସ କରାଗଲେ। ଆଉ ବାକି ଯେ ଆକ୍ଟ୍ରେସ୍ ଥିଲେ, ସିଏ ଏବେ ଠିକ୍ ଅଛନ୍ତି। ସେ ଏବେ ଡିସଚାର୍ଜ ହେଇକି ଭଲରେ ଅଛନ୍ତି।
ତାଙ୍କ ଡେଥ୍ କୋଉଠି ହେଲା ତାଙ୍କର?
ସେ ହସ୍ପିଟାଲରେ ହିଁ ହେଇଛି।
କୋଉ ହସ୍ପିଟାଲ?
ଦୀଘା ହସ୍ପିଟାଲରେ ହେଇଛି।
ମ୍ୟାଡ଼ାମ, ତାଳସାରି ନେଇ କିଛି ମାମଲା ରୁଜୁ ହେଇଛି ନା?
ନାଇଁ, ଏ ଉପରେ ଆମର ଦୀଘା କୋଷ୍ଟାଲ UD case number ଗୋଟେ ହେଇଛି 25/26। ସେମାନେ UD case କରୁଛନ୍ତି ଆଉ ସେମାନେ ହିଁ ଏ କେସ୍ ଉପରେ ଫର୍ଦର ଇନଭେଷ୍ଟିଗେସନ କରୁଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି, ସେମାନେ ଏତେ ବଡ଼ ସୁଟିଂ ସେଟ୍ କରୁଥିଲେ, କିନ୍ତୁ ଲୋକାଲ ପୋଲିସକୁ କିଛି ଇନଫର୍ମେସନ ନଥିଲା। ତ ଆକୁ ନେଇକି ଆପଣଙ୍କ ପାଖରୁ କିଛି ଆକ୍ସନ ହବ ବା ନୋଟିସ୍ କିଛି କରାହବ?
ହଁ, ଏଇ ଯେଉଁ ଫିଲ୍ମ ସୁଟିଂଟା ଥିଲା, ସେମାନେ ନାହିଁ ଆମର ତାଳସାରି PSକୁ ଜଣେଇଥିଲେ, ନାହିଁ ତାଙ୍କର ଦୀଘା ପୋଲିସକୁ ବି ଜଣେଇଥିଲେ। ନା ସେମାନେ ଇଣ୍ଟିମେସନ୍ ଦେଇଛନ୍ତି, ନାହିଁ କିଛି ପରମିସନ୍ ଅବଟେନ୍ କରିଥିଲେ। ତ ନିହାତି ସେଇ ଉପରେ ତାଙ୍କୁ ଆମେ ନୋଟିସ୍ ପଠାହବ।
ତ ଏତେ ବଡ଼ ସେଟଅପ୍ ଚାଲିଥିଲା, ପୋଲିସ କେମିତି ଜାଣିପାରିଲା ନାହିଁ? ଏତେ ଲୋକ ସୁଟିଂ କରୁଥିଲେ, ଏତେ କ୍ରାଉଡ ବି ମଧ୍ୟ ରହିଥିଲା, ତ ସେଠି ତ ଲୋକାଲ ପୋଲିସ ବି କେମିତି ଜାଣିପାରିଲା ନାହିଁ?
ଏଇ ଯେଉଁ ସୁଟିଂଟା ହେଇଥିଲା, ସେଇଟା ଟିକେ ସାଇଲେଣ୍ଟ ପ୍ଲେସ୍ରେ ହେଇଥିଲା, ଯେଉଁଟାକି ଆମର IIC ତାଳସାରି ଜଣେଇଥିଲେ। ସେଇଥିରୁ ଯୋଗୁଁ କାହାକୁ ଜଣା ପଡ଼ିଲାନି। ଯେଉଁମାନେ ବି I witness ଥିଲେ, ବହୁତ କମ୍ ଜଣ ହିଁ ଥିଲେ। ସେଇଟା ପରେ, ଇନସିଡେଣ୍ଟ ପରେ ଯାଇକି ସମସ୍ତଙ୍କୁ ଖବର ହେଇଛି।